ମୁଁ ଏମିତି ତମ ଭଳି ମଦ ପିଇବି।
ଇଏ ଭଣଜା,
ମତେ କେହି ବାଧା ଦେଇପାରିବେନି।
ଆରେ ମୁଁ ଏକ ଦେଖୁଛି। ଆରେ ମୁଁ ମଦ ପିଇଲେ ତୁ ପରା ମତେ ମନା କରୁ, ତୁ ଆଜି ମଦ ପିଇଛୁ?
ମାମୁଁ, ମୋ ପରିସ୍ଥିତି ସେମିତି ହେଇଯାଇଛି ମାମୁଁ।
କଣ ହେଇଛି?
ମଦ ପିଇବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ବି ନାହିଁ।
ଏ ନା ନା, ଏ ସେ ମଦ ପିଇ ପାରିବୁନୁ। ଏ ମଦ ପିଇ ପାରିବୁନୁ, ମଣିଷ ତୁ ଅମଣିଷ ପାଲଟି ଯିବୁ। ଆରେ ବଞ୍ଚି ଥାଉ ଥାଉ ମରିଯିବୁ ରେ।
ଓ, ମୁଁ ମରିବାକୁ ଚାହୁଁଛି ମାମୁଁ। କାହିଁକି ବଞ୍ଚିବି? ଏମିତି ଜୀବନ ନେଇ ବଞ୍ଚିବାରେ କି ଲାଭ ଅଛି? ବିଶ୍ୱାସରେ ବିଷ, ଭଲ ପାଇବାରେ ଛଳନା, ପ୍ରେମରେ ପ୍ରତାରଣା।
ଭଣଜା
ନାଇଁ ବାବୁ, ଏ ଦୁନିଆରେ ମୋର କେହି ନିଜର ନାହାନ୍ତି। ନିଜର କେବଳ ଏଇ ମଦ।
ନା। ଆ ତତେ କହିଲି ମୁଁ, ତୁ ସେ ମଦ ପିଇ ପାରିବୁନି। ଦେ
ନାଇଁ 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 ମାମୁଁ, ମୁଁ ଦେବିନି।
ସେ ମଦ ମତେ ଦେ, ସେ ମଦ ମତେ ଦେ।
ମାମୁଁ, ମାମୁଁ, ମାମୁଁ,
ଯିଏ ଥରେ ମଦ ପିଇବା ଆରମ୍ଭ କରିଛି ସେ ଜୀବନରେ ଛାଡ଼ିପାରୁନି। ଏ ମଦ ମଣିଷକୁ ବଞ୍ଚି ଥାଉ ଥାଉ ମାରି ଦେଇଛି।
ମାମୁଁ, ମାମୁଁ, କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ।
ନା, ତୁ ଏ ମଦ ପିଇ ପାରିବୁନି, ତୁ ଏ ମଦ ପିଇ ପାରିବୁନୁ। ନା ନା ପା କହିଲି, ଆରେ କହିଲି ନା।
ମାମୁଁ, ମାମୁଁ, ମୋ ବୋଟଲ ଦେଲ ପ୍ଲିଜ ମାମୁଁ। ମାମୁଁ, ମାମୁଁ,
ନା, ତୁ ଏ ମଦ ପିଇଲେ ବର୍ବାଦ ହେଇଯିବୁ ରେ।
ଓ, ମୁଁ ବର୍ବାଦ ହବାକୁ ଚାହୁଁଛି, ବର୍ବାଦ ହେଇଯିବି ମୁଁ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ?
ତୁ ମୋ ନନ୍ଦିନୀ ପାଇଁ ବଞ୍ଚିବୁ।
ନନ୍ଦିନୀ ନାଁଟା ମୋ ଆଗରେ ଧରନି ମାମୁଁ, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ଭଣଜା, ସେମିତି କହିବୁ ତ ମାରିକି ତୋ ଗାଲ ଫଟେଇ ଦେବି, ଆଉ ମାରି ମାରି ବୁଝେଇ ଦେବି ନନ୍ଦିନୀ ଠାରୁ ଭଲ ଝିଅ ଏ ଦୁନିଆରେ କେହି ନାହାନ୍ତି। ତୁ ମୋ ରୁଦ୍ର ମାନେ ଶିବ, ମୋ ବୋହୂ ନନ୍ଦିନୀ ମାନେ ପାର୍ବତୀ। ଆରେ ତମେ ଦୁହେଁ ପା ଶିବ ପାର୍ବତୀ। ଆରେ ଶିବ ତ ଦିନେ ପାର୍ବତୀକେ ଭୁଲ ବୁଝି ନଥିଲେ, ସେ ତ ତାଙ୍କ ପାଖରୁ ଦୂରେଇ ଦେଇନଥିଲେ, ତୁ ଦୂରେଇ ଦଉଛୁ କଣ ପାଇଁ ରେ
ମାମୁଁ ବୁଝାଉଥାଅ ମାମୁଁ, ତମେ ତମ ମନକୁ ବୁଝାଉଥାଅ, ହେଲେ ମୁଁ ଆଉ ବୁଝିବିନି, ମୁଁ ଆଦୌ ବୁଝିବିନି।
ଭଣଜା?
ତା ସହ ମୋର କିଛି ସମ୍ପର୍କ ନଥିଲା। ଥାଉ ମାମା, ଥାଉ, ତାକୁ କାହିଁ ମାରୁଛ? ତାକୁ ମାରିଲେ ଆମକୁ ଲାଭ ମିଳିବ କଣ? ତାର ଯାହା ଇଚ୍ଛା ହଉଛି ସେ ସେୟା କରୁ। ତାକୁ ଆକଟ କରିବାର ଅଧିକାର ଆମର କାହାର ବି ନାହିଁ।
ରୁଦ୍ର, ତୁମେ ମଦ ପିଇଛ। ମୋ ଚରିତ୍ରକୁ ସନ୍ଦେହ କରି ତମେ ମଦ ପିଇଲ।
ମଦ ପିଇବାକୁ ମୁଁ ତାକୁ ବାଧ୍ୟ କରିଛି।
ମାମୁଁ,
ଚୁପ୍! ତୁ ମୋ ଭଣଜା ବୋହୂ ନୁହଁ ଯେତେବେଳେ ତୁ ମତେ ମାମୁଁ ଡାକିବୁ କୋଉ ଅଧିକାରରେ?
ବିଦ୍ୟା, ତା ସାଙ୍ଗରେ ଏତେ ଗପୁଛୁ କାହିଁକି? ମୁଁ ବାରମ୍ବାର ମନା କଲା ପରେ ବି ସେ ମୋ ଚଉରା ମୂଳେ ସଞ୍ଜବତୀ ଦେଇ ଯୋଉ ଭୁଲ କରିଛି, ମୁଁ ତାକୁ ମାରି ମାରି ଏ ଘରୁ ବିଦା କରିଦେବି।
ଏ ମୋ ମାମା ମନା କଲା ପରେ ବି ଆମ ତୁଳସୀ ଚଉରାରେ ତୁ ସଞ୍ଚ ଦେବାକୁ ସାହସ କଲୁ କେମିତି? ତୁ ଭୁଲି ଯାଉଛୁ ତୁ ଗୋଟେ ଅପବିତ୍ର ନାରୀ। କଳଙ୍କ ତୋ ପାଦ ନଖୁଟୁ ତୋ ମୁଣ୍ଡର ଚୁଟି ପର୍ଯ୍ୟନ୍ତ ଅଛି। ଏଇ ଶୁଣ, ତତେ ଆମ ତୁଳସୀ ଚଉରା ମନା, ଆମ ଠାକୁର ଘର ମନା, ଏମିତିକି ତୋ ପାଇଁ ଏ ଘର ବି ମନା।
ଏବେ ସେ ଘର ଛାଡ଼ି ତା ବୋପା ଘରକୁ ଚାଲିଯିବ।
ଏତେ ବଡ ଦୁନିଆରେ ମୋର ବାପ ଘର ନାହିଁ ମାମା।
କାହିଁ ଆଜି ପର୍ଯ୍ୟନ୍ତ ଯୋଉ ଘରକୁ ତୋ ବୋପା ଘର କହି ରହିଥିଲୁ, ସେଇ ଘରକୁ ଯିବୁ।
ନାଇଁ, ଏଇ ଜନ୍ମରେ ଆଉ କେବେ ବି ସେ ଘର ମାଟି ମାଡ଼ିବିନି। ବହୁତ ହେଇଗଲା, ବହୁତ କିଛି ପାଇଗଲି। ବର୍ଷ ବର୍ଷ ଧରି ଯାହା ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି, ସେ ମତେ ରାକ୍ଷୀର ପାଉଣା ଏମିତି ଭାବରେ ଦେଲେ ଯେ 7 ଜନ୍ମ ଯାଏ ମୁଁ ତାଙ୍କ ରାକ୍ଷୀର ପାଉଣା ଶୁଝି ପାରିବିନି।
ମୁଁ କହୁଛି ତୁ ଏବେ ସେ ଘରକୁ ଯିବୁ, କାହିଁକି ନା ଏବେ ବି ସୋମେଶ ନନ୍ଦିନୀ ନନ୍ଦିନୀ ହେଇ ପାଗଳ ହେଇ ଉଠିଛି। ତା ପାଗଳାମି ଭଲ କରିବାକୁ ଏକମାତ୍ର ମେଡିସିନ ନନ୍ଦିନୀ।
ମୁଁ ବି ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ସେ ସୋମେଶ ପାଖକୁ ଫେରିବୁ କି ନା?
ୟେସ୍।
କେତେ ଥର ମନା କରିବି, କେତେ ଜଣଙ୍କୁ ମନା କରିବି, ମୁଁ ସେ ଘରକୁ ଆଉ ଫେରିବିନି।
ବାସ୍, ତୋର ସେ ଘରକୁ ଫେରିବା ଦରକାର ନାହିଁ। ମୁଁ ତୋତେ ଏମିତିଆ ଗୋଟେ ଜାଗାକୁ ନେଇଯିବି ଯୋଉଠିକି ସେଇଟା ହବ ତୋ ନିଜ ଘର। ବଞ୍ଚିଥିବା ପର୍ଯ୍ୟନ୍ତ ତୁ ସେଇଠି ରହିବୁ। ଗୋଟାଏ ସ୍ୱାମୀ ନୁହଁ, ଶହ ଶହ ସ୍ୱାମୀଙ୍କ ସହିତ ତୁ ସମ୍ପର୍କ କରିବୁ, ମାନେ ତୁ ବେଶ୍ୟାଳୟକୁ ଯିବୁ।
ଠିକ କହିଛୁ, ତାକୁ ତୁ ନେଇ ବେଶ୍ୟାଳୟରେ ଛାଡ଼ି ଦେଇ ଆସ।
ମାମା, ଯଦି ଭଲରେ ଭଲରେ ନ ଯାଏ ତାକୁ ଆମେ ସମସ୍ତେ ମିଶି ମାରିଦବା।
ତୋର ଏତେ ସାହସ, ତୁ ମୋ ଭାଇକୁ ମାରିଲୁ, ମୋ ପୁଅକୁ ମାରିଲୁ, ଶେଷରେ ମତେ ବି।
ଆରେ ମାରି ପାରିଲିନି, ଆଗ ପଛ ବିଚାରି ରହିଗଲି। କିରା କରୁଥିଲ ତମମାନେ? ନା ନା, କିରା କରୁଥିଲ ତମମାନେ? ତମମାନଙ୍କର କିରା ମଣିଷ ମଡ଼ିଆ ନାହିଁ? ବୋଉଟାକୁ ତଳେ ପକେଇ ଗୋଇଠା ଉପରେ ଗୋଇଠା ମାରି ଚାଲିଛ।
ଏଇ, ମାରିଲେ ତୁ କଣ କରିବୁ? କଣ କରିବୁ ତୁ? ତୁ ମତେ ଚିହ୍ନିନୁ, ମୋ ନାଁ ମହାକାଳୀ, ଦଳି ଦେବି ତତେ।
ହେରା ଥାଉ, ସେ ଫୁଟାଣି କଥା ଗୁଡ଼ା ଏତେ ଆଉ ଗପନି। ହେରା ତମମାନଙ୍କୁ କହିଦଉଛି, ଆଉ କୋଉଦିନ କେହି ଯଦି ବୋଉ ମା ଦେହରେ ଟିପଟେ ଲଗେଇଛ ତାହେଲେ ମୁଇଁ କିରା କରିବି ତମମାନେ ଦେଖିବ।
ଏ, କଣ କରିବା?
ଥାନାକୁ ଯିବି, କୋର୍ଟକୁ ଯିବି, ମହିଳା କମିଶନ ଯିବି। ହେରା କେହି ନ ଶୁଣିଲେ ସିଧା ମୁଖ୍ୟମନ୍ତ୍ରୀକୁ ଦେଖା କରିବି। ତାପରେ ତମ ତିନିଟାଙ୍କୁ ଯଦି ଜେଲ ହାଜତକୁ ପଠାଇ ନ ଦେଇଛି, ମୋ ନାଁ ସରସ୍ୱତୀ ନୁହେଁ କି ମୋ ଘର ଅନୁଗୁଳ ନୁହେଁ।
ବେ ଭଣଜା,
ହଁ।
ମାମୁଁ।
ଭଣଜା ବେ, ତୋ ଅନୁଗୁଳ ମାଇଁ ସେମିତି ଗପୁଥାଉ ବେ, ଚାଲ।
ମୋ ଧନ କାନ୍ଦ। ନହେଲେ ମୋ ଧନ କାନ୍ଦ।
କିନ୍ତୁ ମାମୁଁ, ମତେ ମାଇଁ କାହିଁକି ମତେ
ଆ, ର ବେ, କଣ ମାରିଲା?
କିରାଟା ଭାଇ ସେମିତି
ର, ମାଇଁ ମାରୁ ର, ମୁଁ ତତେ ଏମିତି ଗୋଟେ ଜାଗାକୁ ନେଇଯିବି ଯୋଉଟା ହଉଛି ସେକେଣ୍ଡ ସ୍ୱର୍ଗ।
କୋଉଠିକି ମାମୁଁ?
ଯୋଉଠିକି ଗଲେ ତୁ ତୋ ସ୍ତ୍ରୀର ସବୁ କଳଙ୍କିତ କାହାଣୀକି ଭୁଲିଯିବୁ।
ମାମୁଁ।
ଆବେ ଚାଲ ବେ। ଆବେ ଆବେ ମାଇକି ଛାଡ଼, ସେ ଅନୁଗୁଳ ମାଇଁ କେତେ ମାଇଁ ଗଲି।
ମାମୁଁ, ମତେ ମାଇଁ କାହିଁକି?
ଯା ଯା।
ଆବେ।
ଶୁଣ, ଦଶା ଭଲ ଅଛି ତ ବୋହୂଟାକୁ ବୋହୂ ଭଳିଆ ରଖ, ତା ନହେଲେ ଭାଇ ଭଉଣୀ ପୁଅକୁ ଧରି ଜେଲ ଭିତରେ ଚକି ବେଶିବ ଚକି।
ତାମାନେ ତୁ କହୁଛୁ ଏ କଳଙ୍କିନୀ ବେଶ୍ୟାଟାକୁ ମୁଁ ମୋ ଘରର ବୋହୂ କରି ରଖିବି?
ହେରା ନାନୀ, ବୋହୂଟାକୁ ତ ହଜାର ଥର ବେଶ୍ୟା ବେଶ୍ୟା ବୋଲି ବୋବାଳି ଛାଡୁଛ। ତମ ଛାତିରେ ତମେ ହାତ ଦେଇ କହିଲ ତମ ସତୀ ନାରୀ।
ଅନେଇଲୁ, ତୁ ମତେ ଚିହ୍ନିନୁ, ମୋ ନାଁ ମହାକାଳୀ, ଦଳି ଦେବି।
ଏତେ ଆଉ ଦଳନି, ହେରା ମତେ ବି ଦଳି ଆସେ। ସତ କଥାଟା କହିଦେଲେ ମୁଣ୍ଡରେ ନିଆଁ ଲାଗି ଯାଉଛି। କିଆଁ ବା? ହଁ, କିଆଁ ମୁଣ୍ଡରେ ନିଆଁ ଲାଗି ଯାଉଛି? ହିରେ ହେଇ, ଆଜିକାଲି ଦୁନିଆରେ ବାହାଘର ଆଗରୁ କିଏ କେତେ କାହାକୁ ଭଲ ପାଉଛନ୍ତି। ସେମିତି ବାହାଘର ଆଗରୁ ବୋଉମା ଯଦି କାହାକୁ ଗୋଟେ ଭଲ ପାଉଥିଲେ, କଣ୍ଟା ଥିରେ ଭାସିଗଲା। କାଇଁ ତମ ଛାତିରେ ତମ ହାତ ଦେଇ କହୁନ, ତମ ଜୀବନରେ ଗୋଟାଏ ପୁରୁଷ ଆସିଛି? ଶଳା ଇଏ ଯୋଉ ଭଳିଆ ଜନ୍ତୁ, ବାହାଘର ଆଗରୁ 8-10 ଜଣଙ୍କୁ ବାଇଆ କରିକି ଛାଡ଼ିଦବ, ମୋ ଆଗରେ କଣଟା ଫୁଟାଣି ମାରୁଛି।
ଆବେ ହେ, ଛାଡ଼ିବିନି, ଛାଡ଼ିବିନି ତତେ। ତମ ଦିଟାକୁ ଦଳି ଦେବି, ଦଳି ଦେବି ମା, ଦଳି ଅପେକ୍ଷା କର।
ତୁ ଖାଲି ଅପେକ୍ଷା କର, ତୋ ଆଗ ଦାନ୍ତ ଚାରିଟାକୁ ମୋର ଭାଙ୍ଗିବାର ଅଛି। କିରା ଭାବିଛୁ କି ତୁ?
କଣ ଦରକାର ଥିଲା ମୋ କଥାରେ ମୁଣ୍ଡ ଖେଳେଇବା? ଏବେ।
ମାମା କହିଲେ ତମକୁ ବି ଘରୁ ବାହାର କରିଦେବେ।
ଭାରି ବାହାର କଲା ବାଲା, ନାଇଁ ନାଇଁ, ଭାରି ବାହାର କଲା ବାଲା ବା। ହେରା ଶୁଣ, ମୁଇଁ ବିଦ୍ୟାଧରକୁ କୋର୍ଟ ମ୍ୟାରେଜ କରିଛି, ମତେ ବାହାର କରିବା ଏତେ ସହଜ କଥା ନୁହଁ। ଆଉ ଗୋଟେ କଥା ଶୁଣ, ଯୋଉ ଘରଟାକୁ ଇଏ ମହାକାଳୀ ବୁଢ଼ୀ ମୋ ଘର ମୋ ଘର କହୁଛି, ତାର ଏ ଘରେ କେ ଅଛି?
ମାଇ,
ହଁ, ଯୋଉଥିପାଇଁ ତା ଭାଇଟା ଦିନ ରାତି ମଦ ପିଇକି ବୁଲୁଛି। ହେଲା, ମତେ ବାହାର କେହି କରିପାରିବେନି ବା। ଆହୁରି ଗୋଟେ କଥା ଶୁଣ, ଯେତେ ଦିନ ଯାଏ ଏ ଘରେ ମୁଁ ଅଛି, ତମେ ବି ସେତିକି ଦିନ ଯାଏ ରହିବ।
ମାଇ,
କେହି ତମର ଗୋଟେ ରୁମ ଉପାଡ଼ି ପାରିବେନି। ସିଏ ମହାକାଳୀ ହେଲେ ମୁଁ ବି ସରସ୍ୱତୀ, ତା ବୀଣା ବଜେଇ ଦେବି। ଆସ ଆସ, ହେରା ଆସ ବା। ଅନେଇ।